କରୋନାର ମୁକାବିଲା କରିବା ପାଇଁ ଯାଜପୁର ଜିଲା ପରିଷଦର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ଜିଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ବୈଠକରେ ଯାଜପୁର ଜିଲାପାଳ ରଂଜନ କୁମାର ଦାସ, ଉପଜିଲାପାଳ ନାରାୟଣ ଚନ୍ଦ୍ର ଧଳ, କଳିଙ୍ଗନଗର ଅତିରିକ୍ତ ଜିଲାପାଳ ସନ୍ତୋଷ ମିଶ୍ର, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଜିଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗଦେଇ କରୋନାର ମୁକାବିଲା କରିବା ପାଇଁ ସମସ୍ତ ଜନପ୍ରତିନିଧିଙ୍କ ସହଯୋଗ ଆବଶ୍ୟକ ବୋଲି ମତ ଦେଇଥିଲେ। ପ୍ରତ୍ୟେକ ଜନପ୍ରତିନିଧି ନିଜ ନିଜ ଅଞ୍ଚଳରେ ଜନସାଧାରଣଙ୍କୁ କରୋନାର ଭୟାବହତା ସମ୍ପର୍କରେ ଅବଗତ କରିବାକୁ ନିଷ୍ପତ୍ତି ହୋଇଥିଲା। ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଓ ଦେଶ ବାହାରୁ ଆସିଥିବା 419 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ଯାଜପୁର ଜିଲ୍ଲାର 2 ଜଣ ସନ୍ଦିଗ୍ଧଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା, କିନ୍ତୁ ଉଭୟ ରିପୋର୍ଟ ନେଗେଟିଭ୍ ବାହାରିଛି। କୌଣସି ସ୍ଥାନରେ ଜନଗହଳି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଇନକୁ ଭାଙ୍ଗୁଥିବା ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆକର୍ଡିଂଲି ପଦକ୍ଷେପ ନିଆଯାଇଛି। ଆମର ଗତ 19 ତାରିଖ ଦିନ ସବୁ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ବୈଠକ ହେଇଥିଲା। 20 ତାରିଖରେ ସବୁ ପଞ୍ଚାୟତ ସମିତି ଗୁଡ଼ିକର ବୈଠକ ହେଇଥିଲା ଏବଂ ଆଜି ଜିଲ୍ଲା ପରିଷଦର ବୈଠକ ହେଇଛି। ସବୁ ସ୍ତରର ଲୋକ ପ୍ରତିନିଧିମାନଙ୍କୁ, ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏବଂ ମାନ୍ୟବର ବିଧାୟକ, ଏମ୍ପି ସମସ୍ତଙ୍କୁ ମଧ୍ୟ ଏଥିରେ ସଚେତନ କରାଯାଉଛି। ସେମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ପବ୍ଲିକକୁ ଅପିଲ କରାଯାଉଛି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ବିଧିବଦ୍ଧ ଔଷଧ ବାହାରି ନାହିଁ। ଆମେ ଯେତେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବା, ସେତେ ଏଟାକୁ ରୋକାଯାଇପାରିବ। ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 419 ଜଣ ଲୋକ ବିଭିନ୍ନ ଜାଗାରୁ ସେମାନେ ଫେରିଛନ୍ତି। ଭାରତ ବାହାରୁ କିଛି 64 ଜଣ ଏବଂ ଅନ୍ୟ ରାଜ୍ୟରୁ କିଛି ଫେରିଛନ୍ତି। 419 ଜଣ ଟୋଟାଲ। ସେମାନଙ୍କୁ ଆମେ ରେଜିଷ୍ଟ୍ରେସନ ପାଖାପାଖି 384 ଜଣ କରିଛନ୍ତି ଏବଂ ସେମାନଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ତାଙ୍କ ଘରେ ରଖାହେଇଛି, ଆଲାଉ କରାହେଇଛି ଏବଂ ପରାମର୍ଶ ଦିଆହେଇଛି ସେମାନେ ଲୋକଙ୍କ ସହିତ ନ ମିଶିବା ପାଇଁ ଏବଂ ସେମାନଙ୍କ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାହେଇଛି। 2 ଜଣଙ୍କୁ ଆମେ ହସ୍ପିଟାଲକୁ ଆଣିଥିଲୁ ତା ଭିତରୁ ଏବଂ ତାଙ୍କ ସାମ୍ପଲ୍ସ ପଠାହେଇଥିଲା, ସେଟା ନେଗେଟିଭ୍ ବାହାରିଛି। ତେଣୁ ସେମିତି କିଛି ଆପାତତଃ ବିପଦର ବର୍ତ୍ତମାନ ସମ୍ଭାବନା ନାହିଁ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଦେଶ ବା ଅନ୍ୟାନ୍ୟ ରାଜ୍ୟରୁ ଫେରିଲା ପରେ ମଧ୍ୟ ବର୍ତ୍ତମାନ ତଥ୍ୟ ପ୍ରକଟ ସେମାନେ କରିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଟ୍ରାକିଂ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଆଗରୁ ତ 144 ଧାରା ଜାରି କରାହେଇଥିଲା। ସବୁ ମଲ୍, ସିନେମା ହଲ୍ସ ଏବଂ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ସବୁ ବନ୍ଦ କରାହେଇଛି। ଅଫିସ୍ ଗୁଡ଼ିକ ସବୁ ଆମର କରାହେଇଛି, ରୋଷ୍ଟର ଡ୍ୟୁଟି କରାହେଇଛି। ଆଜି ଭେହିକିଲ୍ ଗୁଡ଼ିକ ଯେତେ ସବୁ ପ୍ରାଇଭେଟ୍ ଭେହିକିଲ୍ସ, କମର୍ସିଆଲ ଭେହିକିଲ୍ସ ଅଛି, ତାକୁ ଅଡ୍ ଇଭେନ୍ ନମ୍ବର୍ସ ଅନୁଯାୟୀ ତାକୁ ମଧ୍ୟ ରେଗୁଲେଟ୍ କରାଯାଉଛି। ଯେଉଁଗୁଡ଼ିକ ଅଡ୍ ନମ୍ବରରେ ଶେଷ ଯେଉଁ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ଅଡ୍ ନମ୍ବରରେ ଅଡ୍ ଡେଟ୍ରେ ଚାଲିବେ ଏବଂ ଇଭେନ୍ ନମ୍ବରର ଗାଡ଼ି ଗୁଡ଼ିକ ଇଭେନ୍ ଡେଟ୍ରେ ଚାଲିବେ। ତା ବ୍ୟତୀତ ଯେତେ ହୋଟେଲ, ବାର୍, ରେଷ୍ଟୁରାଣ୍ଟ ଏବଂ ଇଟେରିଜ୍, ଫାଷ୍ଟଫୁଡ଼୍ ଦୋକାନ, ଏଗୁଡ଼ିକ ମଧ୍ୟ ଆଜି ରେଷ୍ଟ୍ରିକ୍ସନ୍ ସବୁ କଣ୍ଟ୍ରୋଲ କରାହେଇଛି। ତ ସବୁ ସ୍ତରରେ ପଦକ୍ଷେପ ନିଆଯାଉଛି। ଅଷ୍ଟପ୍ରହରୀ ଠାରୁ ଆରମ୍ଭ କରି ବାରୁଣୀ ମେଳା ପର୍ଯ୍ୟନ୍ତ ଯେତେ ରିଲିଜିୟସ୍ ଫଙ୍କସନ୍ସ ସବୁଗୁଡ଼ିକ ବନ୍ଦ କରାଯାଇଛି। ଇଭେନ୍ ମସଜିଦ୍ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ଜାଗାରେ ଦେଖାଯାଉଥିଲା ଯେ ସେମାନେ ଆଇନ ଅମାନ୍ୟ କରିକି, ସରକାରଙ୍କ ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରି ସେମାନେ ମଧ୍ୟ ସାମୂହିକ ନମାଜ କରୁଥିଲେ। ଗତକାଲି ମଧ୍ୟ ତାକୁ ନିଷେଧାଦେଶ ଜାରି କରାଯାଇଛି। ତେଣୁ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ କେହି କରିପାରିବେ ନାହିଁ ଏବଂ ଏଗୁଡ଼ିକ ବର୍ତ୍ତମାନ ଅପିଲ, ରିକ୍ୱେଷ୍ଟ, ଅନୁରୋଧ ଏସବୁର ପର୍ବ ବର୍ତ୍ତମାନ ଶେଷ ହେଇଛି। ଯେଉଁମାନେ ବେଖାତିର କରିବେ ଏବଂ ଆଇନ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଆଇପିସିର 188 ଏବଂ 269 ଧାରା ଲାଗୁ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଗିରଫ କରାଯିବ ଏବଂ କ୍ୱାରେଣ୍ଟାଇନରେ ରଖାଯିବ। ଗତକାଲି ମଧ୍ୟ ଏମିତି କିଛି ଜାଗାରେ ଆଇନ ଅମାନ୍ୟ କରିଥିବା ଦୃଷ୍ଟିକୁ ଆସିଲା ଏବଂ 5 ଜଣଙ୍କୁ ଗତକାଲି ଗିରଫ କରାଯାଇଛି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।